ଅଛି।
ଧୂପଟା କ'ଣ କଲେ? ଧୂପଟା।
ଆଜି ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ, 140ତମ ଜନ୍ମବାର୍ଷିକୀ। ଗଣକବି ସ୍ମୃତି ସଂସଦ ମାହାଙ୍ଗା ତରଫରୁ ଆମେ ଏହି ଦିବସକୁ ପାଳନ କଲୁ। ଆପଣ ଜାଣିଥିବେ, 1964 ମସିହାରେ ମୋ ସ୍ୱର୍ଗତ ପିତା ଶରତ କୁମାର କର ଗଣକବି ସ୍ମୃତି ସଂସଦ ଏଠି ଆରମ୍ଭ କରିଥିଲେ ଏବଂ ବୈଷ୍ଣବ ପାଣିଙ୍କର ଜୟନ୍ତୀ ସବୁ ବର୍ଷ ପାଳନ ହେଉଥିଲା। ବୈଷ୍ଣବ ପାଣିଙ୍କର ଅବଦାନ ସମସ୍ତେ ଜାଣିଛନ୍ତି, ମାହାଙ୍ଗାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଭାରତ ବାହାରେ ବି ମଧ୍ୟ ଲୋକ ଜାଣିସାରିଲେଣି। କିନ୍ତୁ ଗୋଟେ ସମୟ ଥିଲା ଯେ ତାଙ୍କୁ ପ୍ରାୟ ଲୋକ ଭୁଲି ଯାଇଥିଲେ। ସେ 1956ରେ ଚାଲିଯିବା ପରେ 10 ବର୍ଷ ପରେ ତାଙ୍କୁ ଗଣକବିର ଉପାଧି ମିଳିଲା। ତାଙ୍କ ଜୀବଦଶାରେ ସେ ଉପାଧି ପାଇପାରିନଥିଲେ। ଆଉ ତାଙ୍କର ଯେଉଁ ରଚନା, ଯେଉଁ ମାନେ ଗୀତିନାଟ୍ୟ ଲେଖିଛନ୍ତି, ଅନ୍ୟାନ୍ୟ ପୁସ୍ତକ ଲେଖିଛନ୍ତି, 100ଠୁ ଅଧିକ ଗୀତିନାଟ୍ୟ ଲେଖିଛନ୍ତି। ଆପଣ ଜାଣିଥିବେ, ତା ଦେହରୁ ଗୋଟେ ସବୁଠୁ ପପୁଲାର ଥିଲା ମେଘନାଦ ବଧ। ତା ଉପରେ ବହୁତ ଚର୍ଚ୍ଚା ହେଇଛି। ଥରେ ଇଭେନ୍ ଗଭର୍ଣ୍ଣର କୁଆଡ଼େ କହିଥିଲେ, ମୁଁ ଶୁଣିଲି, ଯେ ସେ କ'ଣ ଭାବିକି ଲେଖିଥିଲେ ମେଘନାଦ ବଧ, କିଏ ଥିଲା ସେ ମେଘନାଦ, ତା ଉପରେ ବି ଚର୍ଚ୍ଚା ହେଇଥିଲା। ତାମାନେ ସେ ତାଙ୍କ ସମୟରେ ଏତେ କଷ୍ଟ ସହିକି, ଏତେ ଦାରିଦ୍ର୍ୟରେ ଜନ୍ମ ହେଇଥିଲେ, ଦରିଦ୍ର ପରିବାରରେ ପରିଶ୍ରମ କରିକି ଭଗବାନଙ୍କର ଆଶୀର୍ବାଦ ପାଇକି ସେ ଏତେ କଥା କରିଦେଇଗଲେ। ତେଣୁ ଏଇଟା ଆମର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ, ମାହାଙ୍ଗାବାସୀଙ୍କ ଦାୟିତ୍ୱ ଯେ ଆମେ ଏଭଳିଆ ମହାପୁରୁଷ ଆମ ମାଟିରେ ଜନ୍ମ ହୋଇଥିଲେ, ତାଙ୍କୁ ଚିରକାଳ ଯାଏଁ ମନେ ରଖିବା, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା, ପଢ଼ିବା, ଲେଖିବା, ଗଣକବିଙ୍କ ଲେଖା ଆମେ ନିଜେ ପଢ଼ିବା, ଲୋକଙ୍କୁ ପଢ଼ାଇବା, ଯେଉଁମାନେ ଜାଣିନାହାନ୍ତି ତାଙ୍କ ବିଷୟରେ ତାଙ୍କୁ ଅବଗତ କରାଇବା, ଏହା ଆମର କର୍ତ୍ତବ୍ୟ, ଦାୟିତ୍ୱ। ଆଉ ଏଇ ପରମ୍ପରାକୁ ଗଣକବି ସ୍ମୃତି ସଂସଦ କରି ଆସିଥିଲା ଏବଂ ଆଗେଇ ନେଇ ଚାଲିବ।